ନିକଟେ ରାମ ଲକ୍ଷ୍ମଣ ବିଭୀଷଣଙ୍କ ସହ ଆସୁଛନ୍ତି କପିବୃନ୍ଦ।
ପ୍ରଭୁ, କପିସୈନ୍ୟ ସାହାଯ୍ୟରେ ସେତୁ କାର୍ଯ୍ୟ ହୋଇଅଛି ସମାପନ। ପ୍ରଭୁ, ହେଲେ ବିନା ପ୍ରତିଷ୍ଠାରେ କିପରି ଆମେ ସେତୁବନ୍ଧ ପାର ହୋଇବା?
ନିଶ୍ଚୟ ପ୍ରଭୁ, ଲଙ୍କାପତି ଯାହା କହିଲେ ତାହା ଉପଯୁକ୍ତ ବିଚାର। ଏଣୁ ମୁଁ ଭାବୁଛି ବନ୍ଧ ପ୍ରତିଷ୍ଠା ପାଇଁ ଉପଯୁକ୍ତ ହୋଇପାରନ୍ତି ବେଦବ୍ରତୀ ବ୍ରହ୍ମା।
ନା ମିତ୍ର, ସେ ନୁହେଁ ସକ୍ଷମ। ଯେ ଜପୁଥିବ ଗାୟତ୍ରୀ ମନ୍ତ୍ର, ସେ ବନ୍ଧ ପ୍ରତିଷ୍ଠା ପାଇଁ ହେବ ଉପଯୁକ୍ତ। ମୁଁ ଭାବୁଛି ରାବଣକୁ ନିମନ୍ତ୍ରଣ ଦେବା ପାଇଁ।
ନା, ଅସମ୍ଭବ ଭାଗ୍ୟଦେବ, ଯେ କି ଶ୍ରୀରାମ ବୈରୀ, ଯାହା ପାଇଁ ସମୁଦ୍ରରେ ସେତୁ ହୋଇଛି ନିର୍ମାଣ, ସେ ପୁଣି ଆସିବେ ପ୍ରତିଷ୍ଠା ପାଇଁ? ନା, ମୋର ପୂର୍ଣ୍ଣ ସମ୍ମତ।
ନା ସୌମିତ୍ରୀ, ସେ ଆମର ଶତ୍ରୁ ହୋଇପାରେ, କିନ୍ତୁ ସେ ତ୍ରିଜଗତ ଖ୍ୟାତି ଅର୍ଜନ କରିଛନ୍ତି। ରାଜଗୁରୁ ପଣ୍ଡିତ ତାଙ୍କରି ପାଖରେ ହାର ମାନିଛନ୍ତି।
ପ୍ରଭୁ, ରାବଣ କଣ ଆସିବେ ସତରେ?
ନିଶ୍ଚୟ ଆସିବେ।
ନିଶ୍ଚୟ ଆସିବେ, ସେ ବିବେକୀ।
ଆସନ୍ତୁ ସର୍ପେ, ଆସନ୍ତାକାଲି ମୁଁ ମାତଙ୍ଗ ଋଷିକୁ ପଠାଇବି ରାବଣ ନିକଟେ। ଆସ ସର୍ପେ।
ଆସନ୍ତୁ ସର୍ପେ।
ରାମଚନ୍ଦ୍ର ମାତଙ୍ଗ ଋଷିକ ନୀତି ଆଦର୍ଶରେ ମାତଙ୍ଗ ଋଷି ଗଲେ ରାବଣ ନିକଟକୁ ପତ୍ର ଦେବା ପାଇଁ। ଏଇଠି ଦେଖିନେବେ ଦର୍ଶକ ବନ୍ଧୁ, ସମୁଦ୍ର ନିକଟରେ ସେତୁବନ୍ଧ ପ୍ରତିଷ୍ଠା, ସମୁଦ୍ର ନିକଟରେ ସେତୁବନ୍ଧ ପ୍ରତିଷ୍ଠା। ରାମଚନ୍ଦ୍ର ସହ ଆସୁଛନ୍ତି କବି ସୈନ୍ୟ।
ଆସୁଛନ୍ତି ଲଙ୍କାଧୀଶ୍ୱର। ଏ ବିଧାନର
ନୂତନ ଦୃଶ୍ୟ ଦେଖି ନିଅନ୍ତୁ।
ଏ ବିଧାନର ନୂତନ ଦୃଶ୍ୟ ଦେଖି ନିଅନ୍ତୁ ଜଗତବାସୀ।
ଦଶନନ ଆସୁଛନ୍ତି ମାତା ଜାନକୀ।
କଲ୍ୟାଣମସ୍ତୁ। ପ୍ରଭୁ, ବିଦାୟ ଘେନି ବସନ୍ତୁ ସାଧେ। ପ୍ରତିଷ୍ଠା କାର୍ଯ୍ୟ କରିବି ଆରମ୍ଭ।
ଆସନ ଗ୍ରହଣ କରନ୍ତୁ ପୁରୋଧା ମହାଶୟ।
ପ୍ରଣାମ, ପ୍ରଣାମ କରନ୍ତୁ ସ୍ୱାମୀ। ଏ ନିର୍ଯାତିତ ପତ୍ନୀର ପ୍ରଣାମ ଗ୍ରହଣ କରନ୍ତୁ।
ବେଶ, ବସନ୍ତ ସର୍ପେ, ମୁଁ ପ୍ରତିଷ୍ଠା ଆରମ୍ଭ କରିବି। କିନ୍ତୁ ଶୁଣ ରାମଚନ୍ଦ୍ର, ପ୍ରତିଷ୍ଠା ସରିଲା ପରେ ଆପଣ ମୋତେ ଉଚିତ ମୂଲ୍ୟରେ ଦକ୍ଷିଣା ଦେବେ ତ? ନିଶ୍ଚୟ ନିଶ୍ଚୟ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ମାଗିବେ ତାହା କରିବି ପ୍ରଦାନ। ନା ଅସତ୍ୟ ଭାତୃଦେବ, ପୁରୋହିତ କଣ ଦାନ ମାଗିବେ ତାହା ନ ଜାଣି ଆପଣ ସତ୍ୟ କରୁଛନ୍ତି କିପରି? ବେଶ, ମଜା ମଙ୍ଗଳ ବାଦ୍ୟ। ଓ ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ। ଓ ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ। ଓ ମାଧବ ମାଧବ ନିତ୍ୟ, ମାଧବ ମାଧବ ହରି, ସ୍ୱରଦେ ମାଧବ ନିତ୍ୟ, ସକଳ ପାପ ସମାଧବ। ଓମ ବରୁଣାୟ ସ୍ୱାହା, ଇଦଂ ବରୁଣାୟ। ଓମ ଜଳଧେଶ୍ୱରାୟ ସ୍ୱାହା, ଇଦଂ ଜଳଧେଶ୍ୱରାୟ। ଓମ ରାମେଶ୍ୱରାୟ ସ୍ୱାହା, ଇଦଂ ରାମେଶ୍ୱରାୟ। ଓମ ଆଗ୍ନେୟ ସ୍ୱାହା, ଇଦଂ ଆଗ୍ନେୟ।
ସ୍ୱାହା ଇଦଂ ଦଶ ଦିଗପାଳାୟ। ଓଁ ସର୍ବଦେବତାୟ ସ୍ୱାହା ଇଦଂ ସର୍ବଦେବତାୟ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଗନ୍ଧପୁଷ୍ପ ସମର୍ପୟାମି। ଶୁଣନ୍ତୁ ଭକ୍ତ ଲକ୍ଷ୍ମଣ, ତୁମର ସଂକୀର୍ଣ୍ଣ ମନୋଭାବ ଓ ଦୁର୍ବଳତା ଦେଖି ମୁଁ ହସି ଉଠିଲି। ଶୁଣନ୍ତୁ ପ୍ରଭୁ, ବନ୍ଦିନୀ ସୀତାରେ ମୋର ନାହିଁ ପ୍ରୟୋଜନ, ଏତିକି ମୋର ପୂର୍ଣ୍ଣ ଦକ୍ଷିଣା, ମୋତେ ମାରି ସୀତା କରନ୍ତୁ ଗ୍ରହଣ, ଏ ହେଉଛି ମୋର ଉପଯୁକ୍ତ ଦକ୍ଷିଣା।
ଯା ସୀତେ ପୁରୋଧା ମହାଶୟଙ୍କ ସାଥିରେ।
ଯାଉଛି ସ୍ୱାମୀ, ମୁଁ ଯାଉଛି। ନ ଭୁଲିବେ କେବେ ଏ ଜନକ ନନ୍ଦିନୀ ଜାନକୀକୁ। ତୁମେ ମାନେ ଥାଅ ସବୁ ପୁତ୍ର, ସୁକାର୍ଯ୍ୟ ଆସିଲେ ଏ ନିର୍ଯାତନା ମାର ତୁମେ ପାଇବ ଦର୍ଶନ। ହଁ, ଏ ନିର୍ଯାତନା ମାର ତୁମେ ପାଇବ ସାକ୍ଷାତ। ଆସୁଛି ସ୍ୱାମୀ, ମୁଁ ଆସୁଛି।
ଆ ଆ ଆ ଓ
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ
ଜୟ। ଜୟ। ଜୟ।